ମନ୍ଦିର ଏକ ପବିତ୍ର ଜାଗା। ତେଣୁ ଇଏ ଏକ କ୍ଲବ ନୁହେଁ ଯେ ଆମେ ଫଟା ପ୍ୟାଣ୍ଟ ଏବଂ ଯୋଉଟାକି ହାଫ ପ୍ୟାଣ୍ଟ ଏବଂ ହାତକଟା ଜିନିଷ ତା ପିନ୍ଧିକି ଆମେ ମନ୍ଦିର ଭିତରେ ପ୍ରବେଶ କରିବା।
ଶ୍ରୀମନ୍ଦିରରେ ଏଣିକି ଅଶାଳୀନ ପୋଷାକ ନେଇ ଲାଗିଲା ବାରଣ। ହାଫ ପ୍ୟାଣ୍ଟ, ଛିଣ୍ଡା ପ୍ୟାଣ୍ଟ ଏବଂ କଟା ପ୍ୟାଣ୍ଟ ପିନ୍ଧିକି ବା ଅଶାଳୀନ ପୋଷାକ ପିନ୍ଧିକି ପ୍ରବେଶ କଲେ ଶ୍ରୀମନ୍ଦିରରେ ରହିବ ବାରଣ ଏବଂ କଟକଣା। ଏହା ଆମେ କହୁନୁ, କାଲି ଶ୍ରୀମନ୍ଦିର ସବ୍ କମିଟି, ଶ୍ରୀମନ୍ଦିର କାର୍ଯ୍ୟାଳୟ ସବ୍ କମିଟି ମିଟିଂରେ ଏହା ଯାହାକି ସୂଚନା ମିଳିଛି, ଏହା ଆଲୋଚନା ହେଇଛି। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିରେ ଅଛନ୍ତି ଆଜ୍ଞା, ସିଧାସଳଖ ଆଲୋଚନା। ଆଜ୍ଞା, ଓଡ଼ିଶା ଭାସ୍କର ଟିଭିକୁ ସ୍ୱାଗତ। କଣ କହିବେ, ଶାଳୀନତା ପୋଷାକ ପିନ୍ଧି ଶ୍ରୀମନ୍ଦିର ପ୍ରବେଶ ଏହା କେତେ ଦୂର ଠିକ? ଭକ୍ତମାନଙ୍କ ପାଇଁ ଏଇଟା କେତେ ଦୂର ଠିକ?
ମନ୍ଦିର ଏକ ପବିତ୍ର ଜାଗା। ତେଣୁ ଇଏ ଏକ କ୍ଲବ ନୁହେଁ ଯେ ଆମେ ଫଟା ପ୍ୟାଣ୍ଟ ଏବଂ ଯୋଉଟାକି ହାଫ ପ୍ୟାଣ୍ଟ ଏବଂ ହାତକଟା ଜିନିଷ ତା ପିନ୍ଧିକି ଆମେ ମନ୍ଦିର ଭିତରେ ପ୍ରବେଶ କରିବା। ତେଣୁ ଆମେ ମହାପ୍ରଭୁ ପରମେଶ୍ୱର ପରମାତ୍ମାଙ୍କ ପାଖକୁ ଆଶୀର୍ବାଦ କାମନା କରିବା ପାଇଁ ଯାଉଛେ। ତେଣୁ ଆମ ଭିତରେ ଏକ ପବିତ୍ର ଭାବନା ଆଣିବା ପାଇଁ ପ୍ରଥମେ ଆଗ ଡ୍ରେସର ନିଶ୍ଚିତ ଲାଗୁ ହେବା ଦରକାର ଏବଂ ଡ୍ରେସର ମଧ୍ୟ ଶାଳୀନତା ରହିବା ଦରକାର। ତେଣୁ ଏ ଡ୍ରେସ୍ ଯେପର୍ଯ୍ୟନ୍ତ ଆମର ଶାଳୀନତା ନ ଆସିଛି, ସେ ପର୍ଯ୍ୟନ୍ତ ମନ ଭିତରେ କୌଣସି ଭକ୍ତିଭାବ ଆସିବ ନାହିଁ ଏବଂ ଅନ୍ୟକୁ କେବଳ ମାନେ ଉନ୍ମାଦନା ଦେବା ଛଡ଼ା କୌଣସି ପ୍ରକାର ଆ ଦେହରେ କାହା ମନ ଭିତରେ କେବଳ ଏ ଭକ୍ତିଭାବ ସୃଷ୍ଟି କରିପାରିବ ନାହିଁ। ତେଣୁ ଏସବୁ ଜିନିଷ ନିଶ୍ଚିତ ବାରଣ ହେବା ଦରକାର। ଭାରତବର୍ଷର ବିଭିନ୍ନ ମନ୍ଦିରରେ ମଧ୍ୟ ଏଟା ଲାଗୁ ହେଇଛି ପୂର୍ବରୁ। ଆଜି ଯେହେତୁ ଚାରିଧାମ ଭିତରୁ ମହାପ୍ରଭୁ ଜଗନ୍ନାଥଙ୍କ ଧାମ ଏକ ପବିତ୍ର ଧାମ, ମୁଖ୍ୟ ଧାମ, ତେଣୁ ଆକୁ ମଧ୍ୟ ଲାଗୁ କରିବାର ଆବଶ୍ୟକତା ରହିଛି। ସେଥିପାଇଁ କାଲି ଏ ବାବଦରେ ଆଲୋଚନା ହେଇସାରିଛି। ତେଣୁ ଜାନୁଆରୀ ପର୍ଯ୍ୟନ୍ତ ଆକୁ ସଚେତନତା ସୃଷ୍ଟି କରାଯିବ, ଜାନୁଆରୀ ଠାରୁ ଲାଗୁ କରାଯିବ।
ନିଶ୍ଚିତ ଭାବେ ଶାଳୀନତା ପୂର୍ଣ୍ଣ ଯୋଉ ପୋଷାକ ରହିଛି, ସେଟା କିଭଳି ପୋଷାକ, କେମିତି ଭାବରେ ଭକ୍ତମାନେ ପିନ୍ଧିକି ଆସିବେ, ପ୍ରବେଶ କରିବେ?
ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଢାଙ୍କୁଥିବା ପୋଷାକ ହିଁ ବର୍ତ୍ତମାନ ଗୋଟେ ଶାଳୀନତା ବୋଲି କୁହାଯିବ। ହାଫ ପ୍ୟାଣ୍ଟ ହେବ ନାହିଁ। ଆଜିକାଲି ଯେଉଁ ଜିନ୍ର ଫଟା ପ୍ୟାଣ୍ଟ ମିଳୁଛି, ତାକୁ ମଧ୍ୟ ବ୍ୟବହାର କରାଯିବ ନାହିଁ। କୌଣସି ପ୍ରକାର ଗୋଟେ ସର୍ଟ ପ୍ୟାଣ୍ଟ ହେବ ନାହିଁ। ତେଣୁ ଆମେ ଗୋଟେ ଯଦି ଯିବା, ଚୁଡ଼ିଦାର ପଞ୍ଜାବୀ ପିନ୍ଧିବା, ତାକୁ ମଧ୍ୟ ଆଲାଉ କରାଯାଇପାରେ। ଧୋତି ପଞ୍ଜାବୀ ପିନ୍ଧିବା, ତାକୁ ମଧ୍ୟ ଆଲାଉ କରାଯାଇପାରେ। ଏବଂ ଯୋଉ ପବିତ୍ର ଭାବନା ଭିତରେ ଆମେ ଗୋଟେ ତର୍ପଣ କାର୍ଯ୍ୟ କରୁଛେ, ପିତୃପୁରୁଷଙ୍କ କରୁଛେ, କିଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି କରୁଛି ତର୍ପଣ କାର୍ଯ୍ୟ? ତେଣୁ ଗୋଟେ ମନ ଭିତରେ ଆମେ ଯଦି ପିତୃପୁରୁଷଙ୍କ ପ୍ରତି ଏଭଳି ଭାବନା ରଖୁଛେ, ନାଇଁ ନାଇଁ, ଗୋଟେ ଲୁଗାଟେ ପିନ୍ଧି ବ୍ରାହ୍ମଣ ପାଖରେ ପିତୃ ତର୍ପଣ କରିବା। ତେଣୁ ଜଗନ୍ନାଥ କହୁଛନ୍ତି ପରମେଶ୍ୱର ପରମାତ୍ମା, ସେ ସମସ୍ତଙ୍କ ପିତା। ତାଙ୍କ ପାଖକୁ ଯେତେବେଳେ ଆମେ ଯାଉଛେ ଦର୍ଶନ କରିବା ପାଇଁ, ତେଣୁ ଆମ ମନ ଭିତରେ ସେଇଭଳି ଭକ୍ତି ଭାବନା ସୃଷ୍ଟି କରେଇଲା ଭଳି ଗୋଟେ ପୋଷାକର ଆବଶ୍ୟକତା ରହିଛି। ତେଣୁ ଏଇ ଜିନିଷ ନିଶ୍ଚିତ ଲାଗୁ ହେବା ଆବଶ୍ୟକ।
ନିଶ୍ଚିତ ଭାବେ ଯେତେବେଳେ ଗୋଟେ ଭକ୍ତ ବାହାରୁ ଆସୁଛନ୍ତି, ସେ ଜାଣିନାହାନ୍ତି ଯେ ଶାଳୀନତା ପୋଷାକ ପିନ୍ଧି ଯିବା ପାଇଁକା, କିନ୍ତୁ ମନ୍ଦିରର ଚାରିଦ୍ୱାରରେ କୌଣସି ଚେଞ୍ଜିଂ ରୁମ୍ ନାହିଁ। ଏହା ପରେ ଯଦି ଚେଞ୍ଜିଂ ରୁମ୍ ଥାନ୍ତା, ତାହେଲେ ହୁଏତ ସେମାନେ ଆସି ଚେଞ୍ଜିଂ କରି ଯାଇପାରିଥାନ୍ତେ। ଏହା ପରେ କିଛି
ନାଇଁ, ବର୍ତ୍ତମାନ ସମୟ ଅଛି 2.5 ମାସ, 3 ମାସ, ଜାନୁଆରୀ ପର୍ଯ୍ୟନ୍ତ ଏ ବାବଦରେ ସଚେତନ କରାଯିବ। ବହୁ ଲୋକ, 90% ଲୋକ ତାଙ୍କର ପୋଷାକ ଠିକରେ ଆସୁଛନ୍ତି। ଯୋଉ 10% ଲୋକ ଆସୁନାହାନ୍ତି ଶାଳୀନତା ଭାବରେ, ସେମାନେ ଭାବୁଛି ଆୱାରନେସ୍ ମାଧ୍ୟମରେ ନିଶ୍ଚିତ ସଚେତନ ହେଇଯିବେ। ଏବଂ ଯୋଉମାନେ ସଚେତନ ନ ହେବେ, ସେମାନେ ଯଦି ଥରେ ଏଥର ଫେରିକି ଯିବେ, ତାହେଲେ ନିଶ୍ଚିତ ପରବର୍ତ୍ତୀ ସମୟ ସଚେତନ ହେଇଯିବେ।
ଧନ୍ୟବାଦ ଦେବି। ନିଶ୍ଚିତ ଭାବେ ଆମେ ସିଧା ଭାବେ ଆଲୋଚନା କରୁଥିଲେ। ଆମ ସହିତ ଅଛନ୍ତି ଯୁବ ଇଞ୍ଜିନିୟର ଅଛନ୍ତି, ଯାହାକି ସେ ପୁରା ଦେଖିପାରୁଥିବେ ଶାଳୀନତା ପୂର୍ଣ୍ଣ ପୋଷାକ ପିନ୍ଧି ଆସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆପଣ ଜଣେ ଯୁବ ଇଞ୍ଜିନିୟର, ତଥାପି ଆପଣ ଯେତେବେଳେ ମନ୍ଦିର ଆସୁଛନ୍ତି ଏଭଳି ପୋଷାକ ପିନ୍ଧି ଆସୁଛନ୍ତି। କାଲି ସବ୍ କମିଟି ଯୋଉ ହେଲା, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସବ୍ କମିଟି ମିଟିଂ ହେଇଥିଲା। ସେ ମିଟିଂରେ ଆଲୋଚନା ହେଇଥିଲା ଯେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ଆସିବା ପାଇଁକା। ତାପରକୁ ଏହା କେତେ ଦୂର ଭକ୍ତମାନଙ୍କ ପାଇଁ ଠିକ, ଯାହାକି ଅନ୍ୟ ଦେଶରେ କୁହନ୍ତୁ, ଅନ୍ୟ ରାଜ୍ୟରେ କୁହନ୍ତୁ, ମନ୍ଦିରରେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଯାଉଛନ୍ତି। ପୁରୀରେ କିନ୍ତୁ ଏଇଟା କାଲିଠୁ ଲାଗୁ ହେଇଛି, କେତେ ଦୂର ଠିକ?
ମୁଁ ତ କହିବି ନିହାତି ଲାଗୁ ବହୁତ ପୂର୍ବରୁ ହେଇଯିବାର କଥା, ବହୁତ ଡେରି ହେଲାଣି। କାରଣ ମୁଁ ପ୍ରାୟତଃ ମୁଁ ବାହାରେ ବହୁତ ସମୟରେ ରୁହେ, ତ ମୁଁ ସବୁ ଧାମ ବି ବୁଲିଛି। ତେଣୁ ଆମର ଏଇ ଆୱାରନେସ୍ ଆଉ ଷ୍ଟ୍ରିକ୍ଟନେସ୍ ନଥିଲା ବୋଲି ସମସ୍ତେ ମନମୁଖୀ ହିସାବରେ ପିନ୍ଧିକି ଆସୁଥିଲେ। ତେଣୁ ଆମର ଯେହେତୁ ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ ପରମେଶ୍ୱର, ତାଙ୍କ ପାଖକୁ ଆସିଲା ବେଳେ କୌଣସି ଲୌକିକ ଶାରୀରିକ ଜିନିଷର କିଛି ସମ୍ବନ୍ଧ ନଥାଏ, କାରଣ ଜଗନ୍ନାଥଙ୍କ ସାଙ୍ଗରେ ଆମର ସମ୍ପର୍କ ହେଉଛି ଆଲୌକିକ। ତେଣୁ ଯେତେ ଆମେ ଆମ ଶରୀରକୁ ଢାଙ୍କି ନେଇକି ଆସି, ମାନେ ମନ ଆମର ସେତିକି ପବିତ୍ର ହେଇପାରିବ। ଶରୀରକୁ ଯେମିତି ଆମର ପୂର୍ବପୁରୁଷ ଗୁରୁ ସମ୍ପ୍ରଦାୟ କି ଗୁରୁମାନେ ଯେମିତି କହିଛନ୍ତି, ଯଦି ଆମେ ସେମିତି ପିନ୍ଧିକି ଆସିବା, ଆମର ଆଲୌକିକ ଦର୍ଶନ ହେଇପାରିବ। ତେଣୁ ସେଥିପାଇଁ ସେଥିରେ କାହାର ପ୍ରଫେସନ, କାହାର ଇଚ୍ଛାର କୌଣସି ମାନେ ନାହିଁ। ତେଣୁ ମଣିଷ ସବୁବେଳେ ମନମୁଖୀ ହେଇକି ଜିନିଷ କରିବା ପାଇଁ ଚେଷ୍ଟା କରେ, ଯାହା ତାକୁ ଭଲ ଲାଗେ। ବଟ୍ ଯେହେତୁ ଆମର ସମ୍ପ୍ରଦାୟ ହେଉଛି ଗୁରୁମୁଖୀ ସମ୍ପ୍ରଦାୟ, ଆଉ ଆଲୌକିକ ଦର୍ଶନ ପାଇଁ ଆମକୁ ଭାବଦେହକୁ ନଷ୍ଟ ନ କରିକି ଶାରୀରିକ ଶୁଦ୍ଧତା ସହ ଆମର ପାରମ୍ପରିକ ପୋଷାକ ଯାହା ଆମର ଶରୀରକୁ କଭର କରିପାରିବ, ସେମିତି ପିନ୍ଧିକି ଆସିବା କଥା।
ଧନ୍ୟବାଦ ଦେବି। ଆମେ ନିଶ୍ଚିତ ଯୁବ ଇଞ୍ଜିନିୟର ତାଙ୍କ ସହିତ ଆଲୋଚନା କରୁଥିଲେ, ଯାହାକି ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ହେଲେ ଯାହାକି ଶାଳୀନପୂର୍ଣ୍ଣ ପୋଷାକ ପିନ୍ଧି ପ୍ରବେଶ କରିବାକୁ ପଡ଼ିବ। ଛିଣ୍ଡା ଫଟା ଏବଂ ହାଫ୍ ପ୍ୟାଣ୍ଟ ପିନ୍ଧି ପ୍ରବେଶ କଲେ ରହିବ ଶ୍ରୀମନ୍ଦିର ଭିତରେ ପ୍ରବେଶକୁ କଟକଣା ରହିବ, ବାରଣ ରହିବ। ପୁରୀରୁ କ୍ୟାମେରା ପର୍ସନ ବିକ୍ରମ ପରିଡ଼ାଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।